ନମସ୍କାର, ସ୍ୱରାଜ ପଣ୍ଡା ଅଫିସିଆଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଡିସପ୍ଲେ ଆଗରେ ଏକ ଫଟୋ ଦେଖିପାରୁଥିବେ, ଯେଉଁ ଫଟୋରେ କି ଭି କାର୍ତ୍ତିକେୟନ ପାଣ୍ଡିଆନ ଆଠଗଡ଼ର ବାରମ୍ବାର ବିଧାୟକ ହୋଇଥିବା ରାଜା ସ୍ୱାଇଁଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି। ତେବେ ଆଉ ଗୋଟିଏ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଫଟୋରେ କି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ଶ୍ରୀ ଦାମୋଦର ରାଉତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜା ସ୍ୱାଇଁଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି। ତେବେ ଦୁଇଟି ଫଟୋ ମଧ୍ୟରେ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଏ ସନ୍ଦେହ ଆସୁଥିବ ଯେ କ'ଣ ପାଇଁ ମୁଁ ଏ ଫଟୋ ଆପଣମାନଙ୍କୁ ଦେଖେଇଲି। ତେବେ କିଭଳି ଭାବରେ ଫଟୋକୁ ଏଡ଼ିଟିଂ କରାଯାଇ, ବିକୃତ କରାଯାଇ ଜଣେ ରାଜନେତାଙ୍କୁ ବଦନାମ କରାଯାଏ, ତାହା ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯେକୌଣସି ସମୟରେ ରାଜନେତାମାନଙ୍କୁ ବଦନାମ କରାଯିବା ପାଇଁ କିଭଳି ଭାବରେ ସୋସିଆଲ ମିଡ଼ିଆର ଅପବ୍ୟବହାର କରାଯାଏ, ଏହା ହେଉଛି ତାର ଜ୍ୱଳନ୍ତ ବା ସ୍ପଷ୍ଟ ଉଦାହରଣ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ରାଜା ସ୍ୱାଇଁ ନିଜେ ଏକ୍ସରେ ଟ୍ୱିଟ୍ କରିଛନ୍ତି ଓ ଦାମ ରାଉତଙ୍କ ଫଟୋ ସହିତ ସ୍ୱର୍ଗତ ଦାମୋଦର ରାଉତ ତାଙ୍କ ମୁଣ୍ଡ ଉପରେ ହାତ ରଖିଥିଲା ବେଳେ ତାକୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଫଟୋ ରଖିଛନ୍ତି ବୋଲି ଏଡ଼ିଟିଂ କରାଯାଇ ଏ ଫଟୋକୁ ସୋସିଆଲ ମିଡ଼ିଆରେ ବହୁଳ ମାତ୍ରାରେ ଭାଇରାଲ କରାଯାଉଥିଲା, ଯାହାକୁ ନେଇ ଇଲେକ୍ସନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଜା ସ୍ୱାଇଁ ଓ ଫଟୋକୁ ସୋସିଆଲ ମିଡ଼ିଆରେ ଏଡ଼ିଟିଂ ମାଧ୍ୟମରେ କିଭଳି ଭାବରେ ବିକୃତ କରାଯାଏ ତାକୁ ନେଇ ମଧ୍ୟ ନିନ୍ଦା କରିଛନ୍ତି। ତେବେ ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀମାନେ ବା ନେତାମାନେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ନାମରେ ଏଇଭଳି ଅନେକ ସମୟରେ ସାଂଘାତିକ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଛି ଯେ କିଛି ଜନସାଧାରଣ ବା କିଛି ବିକୃତ ମସ୍ତିଷ୍କ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଏଇଭଳି ଭାବରେ ନେତାମାନଙ୍କର ଫେକ୍ ଫଟୋ, ଫେକ୍ ଭିଡ଼ିଓ ଭାଇରାଲ କରିଥାନ୍ତି, ଯାହାଫଳରେ ଏନେଇ ନେତାମାନଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିଥାଏ। ଏହା ପୂର୍ବରୁ ଯେଉଁଭଳି ଭାବରେ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ସମୟରେ ଜେପି ନଡ୍ଡାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ଏକ କଥା କଟାକଟି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଥିଲା। ତେବେ ରାଜା ସ୍ୱାଇଁ ଏନେଇ ଏକ୍ସ କରିଛନ୍ତି ଓ କ୍ଷୋଭ ପ୍ରକାଶ କରିବା ସହିତ ଇଲେକ୍ସନ କମିଶନରଙ୍କୁ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଥିବା ସୂଚନା ମିଳିଛି ଯେ ଯେଉଁ ଫେକ୍ ଭିଡ଼ିଓ, ଫେକ୍ ଫଟୋ ସବୁ ଭାଇରାଲ ହେଉଛି, ତା ଉପରେ କିଭଳି ଭାବେ ସୁପ୍ରିମ କୋର୍ଟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ୟା ପୂର୍ବରୁ ବାରମ୍ବାର ଯେ ଯେଉଁମାନେ ଏଭଳି ଭାବରେ ଫେକ୍ ଫଟୋକୁ ଭାଇରାଲ କରୁଛନ୍ତି, ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ନମସ୍କାର।